ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବହୁତ ବର୍ଷା, ଆଖି ଫିଟିଲା ବେଳକୁ ରାତି ଯାକ ବର୍ଷା ହେଉଛି ଆଉ ସକାଳୁ ବି ବର୍ଷା। ଅବିକା ଦେଖିଲା ବେଳକୁ ଏତେ ଥଣ୍ଡା ହେଇଯାଇଛି, ମୁଁ କ'ଣ କହିବି ଆଉ। 8ଟା ବାଜିଛି, କିନ୍ତୁ ଏବେ ବି ବର୍ଷା ହେଉଛି। ଦେଖିକି ତ ଆଗ ଗୋଟେ ଜିନିଷ ଦେଖି ମୋ ମନ ଭାରି ଖୁସି ହେଇଗଲା ଯେ କାଲି ରାତିରେ ମୁଁ ଭାବୁଥିଲି କପଡ଼ା ଷ୍ଟାଣ୍ଡଟା ବାହାରିଥାଉ ବୋଲି, କିନ୍ତୁ ଯେହେତୁ ଷ୍ଟାଣ୍ଡଟାକୁ ମୁଁ ଭିତରକୁ ନେଇକି ଆସିଥିଲି, ମୋ ଖୁସିର ଆଉ ସୀମା ହିଁ ରହିଲାନି। ଯାହା ହଉ, ମୋ ଲୁଗାତକ ଶୁଖି ଯାଇଛି ବୋଲି ଭାବିକି ବହୁତ ଖୁସି ହେଇଗଲି। ଚାରି ପାଞ୍ଚଟା ହେଳା କରିକି ବାହାରେ ରହିଯାଇଥିଲା, ଯେଉଁଗୁଡ଼ାକ ଓଦା ହେଇଗଲା। ଦୌଡ଼ିକି ଯାଇକି ଆଗ ସେଗୁଡ଼ାକ ନେଇ ଆସିଲି ଆଉ ଭିତରେ ଷ୍ଟାଣ୍ଡ ଦେହରେ ପକାଇ ଦେଇଛି। ଅବିକା ଶୀତ ଦିନରେ ବର୍ଷା ହେଲେ ଦିଲ୍ଲୀରେ ନା ଅବସ୍ଥା ପୁରା ବହୁତ ଖରାପ ହେଇଯାଏ, ଏତେ ଥଣ୍ଡା ଲାଗେ। ସେଥିପାଇଁ ଦୌଡ଼ିକି ଯାଇକି ଆଗ ଚା କପ୍ଟେ କରିକି ନେଇକି ପଳେଇ ଆସିଲି। ଯିଏ ଯାହାର ଶୋଇଛନ୍ତି ଆଉ ମୁଁ ବର୍ଷା ସାଙ୍ଗରେ ଚାର ମଜା ନେଉଛି।
ଏତେ ଜୋର ଶୀତ ଯେ ଆଜି କିଛି କରିବାକୁ ଇଚ୍ଛା ହେଉନି। ଦିନ ବେଳା ଆଜି ମୁଁ ଆଳୁ ପରଟା କରିକି ଖାଇ ଦେଇଥିଲି। ହନି ତାର କ'ଣ ଚିପ୍ସ ବିସ୍କିଟ୍ ଖାଇକି କାମ ସାରିଦେଲା। ରୁଦ୍ର ବି ପରଟା ଆଉ ଚଟଣି ନେଇକି ଟିକେ ଖାଇଦେଲା। ଆଉ ଅବିକା ସନ୍ଧ୍ୟା ବାଜିବାକୁ ଗଲାଣି 6ଟା। ଆଳୁ ଯେହେତୁ ବଳିଛି, ଆଉ ଓଡ଼ିଆ ଲୋକମାନେ ଆଳୁ ଚପ୍ ନ ଖାଇକି ତ ରହିପାରିବେନି ନା। ମୁଁ ରୁଦ୍ରକୁ ପଚାରିଲି, ରୁଦ୍ର ହଁ କଲା। ବହୁତ ହଲି ଟଲି ବର୍ତ୍ତମାନ ମୁଁ ବାହାରିଲି ଆଳୁ ଚପ୍ କରିବା ପାଇଁ। ଆମାଜନରୁ ଗିଫ୍ଟ ଆସିଛି। ଅନେକ କହୁଛି ରହିଥା ଟିକେ, ମୁଁ ଓପନ୍ କରିବି। ଶୁଣିବାର ନାହିଁ। ରୁଦ୍ର ଆସିକି ଛିଡ଼ା ହେଇଗଲା, କହିଲା ମାମା କହିଲେ ଆଳୁ ଚପ୍ କରିବା ପାଇଁ, ମାମା ଏଠି ଛିଡ଼ା ହେଇକି ଭିଡ଼ିଓ ବନଉଛନ୍ତି। ଯାଉଛି ଯାଉଛି, ଜଲ୍ଦି ଜଲ୍ଦି କରୁଛି, ବ୍ୟସ୍ତ ହନା। ଏ ହନି ଡେରିଗଲା, ହନି ଡେରିଗଲା, ଜଲ୍ଦି କରିଦେଲୁ ତା ସାଙ୍ଗେ ଖୋଲିକି ଟିକେ।
ମାରେ ତାକୁ, ମାରେ ତାକୁ, ମାରେ।
କ'ଣ ଆଣିଛି? ଧୀରେ ଧୀରେ, କ'ଣ ଆଣିଛି କଣ?
କଛୁ ଟିକେ।
ହନି ୟାର, ଛୋଟ କଇଁଚି।
ଭିଡିଓରେ ମାରିବେ ତାକୁ, ଭିଡିଓରେ।
ହଁ?
ଆଣରେ।
ସେତିକି ମାରେ, ଛୋଟ ପିଲାଟାକୁ କାଇଁ?
ବଡ କେ ଦେଖିବ ତ ଖୁସି ହବ କି ଭାଇ ମାରୁଥିଲା ମତେ।
ସତରେ ଭାଇ ଖୁସି ହବ? ହନି, ଭାଇକି ଦେଲୁ, ଭାଇ ଖୋଲିଦବ। ଗୋଟେ ପାର୍ସଲ ଖୋଲିବା ପାଇଁ ସେ କେତେ ନାଟକ କରୁଛି ଏକଦମ। କଣ ଆସି ଦେଖି, କଣଟା?
ଧରି।
କୋଉଟା? ହଁ ପରା, କଣ ହନି? ସେଇ ଯୋଉ ସିଜରଟା ଥିଲା, ଦେଲୁନି। ହଁ, କଣ କରିବାର ଅଛି କି ସେମିତି?
ଏଇଟା ନଖ କାଟିବାର।
ଆରେ ପଶେଇକି ତ ଏମିତି କରିବାର ଅଛି।
ମାନେ ପ୍ରଫେସନାଲ ନୁହଁ।
ବାବାରେ, କୋରିୟର ଖୋଲିବାର ବି ପ୍ରଫେସନାଲ ଦରକାର। ଓ, ତୋର କଣ ସବୁ ଯାକ ତୁ ନେଇଯିବୁ ନା କଣ? ଦିଟା ଅଛି କି?
ଦିଟା।
ଏଇଟା ଯୋଉ
ଗୋଟେ ତମର, ଗୋଟେ ମୋର।
ହଁ, ଠିକ ଠିକ।
କଣ ଠିକ ଠିକ? ତାହେଲେ ଏଇଟା ମୋର।
ଛିଣ୍ଡିଯିବ, ଛିଣ୍ଡିଯିବ, ରହିଯା ଟିକେ ନା, କାଇଁ ହଉଛୁ ରେ?
ସବୁ ଖାଲି ମାରି ଯାଇଛନ୍ତି।
ହୁଁ, କାନ୍ଦେ ଆଉ କାନ୍ଦିଲେ ଭ୍ୟୁଜ ଆସିବ।
ହଁ, ଠିକ କହୁଛୁ ରେ। ଯୋଉମାନଙ୍କର ଭ୍ୟୁଜ ଆସୁଛି, ସେମାନେ କାନ୍ଦ କଟା ମାନେ ଯୁକ୍ତି କଳି କଲେ ଭ୍ୟୁଜ ଆସେ। ଭଲ ଭିଡ଼ିଓ ତ କେହି ଦେଖନ୍ତିନି।
ବୋରିଂ ହେଇଯାଏ ନା ଭିଡିଓଟା।
ହୁଁ, ବୋରିଂ ହେଇଯାଏ, ଠିକ କହୁଛୁ। ଦିନ ଯାକ ଏଇଠି ପଡ଼ି ପଡ଼ିକି ଆମର ଗଲା ମା ଝିଅଙ୍କର ହିଟର ପାଖରେ। କମଳ ଫୋଲ୍ଡ ହେଇନି ଆଜି ପୁରା ବର୍ଷା ଦିନ ଯାକ। ବଢ଼ିଆ ହେଇଛି। ରୁଦ୍ର, ତୁ କୋଉଠି ଲଗେଇବୁ କହ? ମୁଁ ଭାବିଥିଲି ବି ତୋ ରୁମ୍ରେ କୋଉଠି ଲଗେଇବାକୁ ଏଇଟା।
ଜାଣିନି କୋଉଠି।
ପର୍ଦା ଭଳିଆ ଲମ୍ବା ପୁରା ଏଇଟା, ଏମିତି ଏମିତି କାନ୍ଥରେ ଏମିତି ଏମିତି ରହିବ ଆଉ ଲାଇଟ୍ ଗୁଡ଼ା ଏମିତି ଷ୍ଟ୍ରିଙ୍ଗ ଗୁଡ଼ା ଝୁଲିବ।
ଓ।
ହନି, ଖୋଲେ ନା, ସେ ତାର ଏପଟ ସେପଟ ହେଇଯିବ। ୱାଓ, ବଢ଼ିଆ।
ବ୍ରାଇଟ୍ ବି ଅଛି ଏଇଟା।
ହଁ, ବ୍ରାଇଟ୍ ବି ଅଛି, ବଢ଼ିଆ ଲାଗୁଛି। ତୁ କୋଉଠି ଲଗେଇବୁ ହନି? ସବୁ ଜିନିଷ ତ ସେଇଠି ତୋର ଲାଗିବ ଆଉ ସେତିକି ହିଁ ଜାଗା ତୋତେ ଦେଖା ହଉଛି।
ଦେବି ତାକୁ।
ବଢ଼ିଆ ହେଇଛି କିନ୍ତୁ, ସୁପର।
जगह घर के बाहर है।
ହଉ, ଏଇଟା ପ୍ୟାକିଂ କରି ପୁଣି ଥୋଇଦିଅ। ପୁଣି ଗୋଟେ ଭିଡ଼ିଓ ଗଲା, ଆଉ ଗୋଟେ ଭିଡ଼ିଓ ପାଇଁ।
ଭଲ।
ଘରଟାକୁ ଅସନା ମସନା ହେଇଗଲା, ଓହୋ।
ପିଟିବି ମାନଙ୍କୁ।
ଚାଲ, ସେଇ ଦେହରେ ଭର୍ତ୍ତି କରିଦେ, ସେଇଥିରେ ଭର୍ତ୍ତି କରିଦେ, ମୁଁ ସେଇଥିରୁ ବାହାର କରିବି। କେମିତା ମୁହଁ କରିଛି। ଅ କେତେ କ୍ୟୁଟ୍, ଦୁଷ୍ଟୁ, କୁଟ୍ କୁଟ୍ କୁଟ୍।
କୁଟିବି।
ଆରେ କ୍ୟୁଟ୍ କ୍ୟୁଟ୍ ମୁଁ କହିଲି, କୁଟିବାକୁ କହିଲିନି। ହଉ ରେ ବାବା, ମୋ ତେଲ ଗରମ ହେଇଗଲା ସେପଟେ ଆଳୁଚପ କରିବା ଚକ୍କରରେ। ବର୍ଷା ପାଗରେ ଛଣା ଛଣିଟା ଖାଇଦେଲା ବେଳକୁ ଯେଉଁ ମଜା ଲାଗୁଛି ରେ ବାବା। ଆଳୁଚପ କାହାକୁ କାହାକୁ ଭଲ ଲାଗେ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ଆଳୁଚପ ବହୁତ ଭଲ ଲାଗେ। ସେମିତି ରୁଦ୍ରକୁ ଦେଇଦେଲି ଚା ଆଉ ଆଳୁଚପ ଚଟଣି। କିନ୍ତୁ ଚଟଣି ହେରିକା ସାଙ୍ଗରେ ମୋତେ ଭଲ ଲାଗେନି, ଆଉ ଅପସନ୍ ହିଁ ନାହିଁ କିଛି, ତ ରୁଦ୍ରକୁ ଦେଇଦେଲି। ନହେଲେ ଆମର ମଟର ତରକାରୀ ସାଙ୍ଗରେ ଆଳୁଚପ ଯେଉଁ ଟେଷ୍ଟି। ହନି କଲା ଖାଇବନି, ତାକୁ ଟିକେ ନାକୁ ଦେଇଦେଇଛି। ବାକି ତକ ମୁଁ ଛଣାଛଣି କରୁଛି, ମୁଁ ଗୋଟେ ଅଧେ ଖାଇବି, ତା ବାପା ଆସିଲେ ବାକି ଗରମ ଗରମ ଯାହା କରିବା ଦେଖିକିନା। ଆଜି ଦିନ ଯାକ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ପୁରା ଅନ୍ଧାର କରିକି ଦିନ ଯାକ ରଖିଛି।
ପୁରା ଅନ୍ଧାର ହେଇଯାଇଛି। କ୍ଷୀର ନଥିଲା, ଅମୁଲ ଟିକେ ନଥିଲା, ତ ଟିକେ ନାକୁ ଚା କଲି। ହନିର ମୋର ଟିକେ ଟିକେ ପିଇଲୁ, ରୁଦ୍ର ଗୋଟେ କପ୍ ଦେଇଦେଲି। ତ ବାପା ଆସନ୍ତୁ, ବାକି କାମ ଆମେ ଦେଖିବା ଦେଖି। ଓହୋ,